ବୋହୂ। ହଁ ମା। ବୋହୂ, ତୁ ଏମିତି ଲୁଗା ଧୋଇଛୁ, ଯୋଉ ଦାଗକୁ ସେଇ ଦାଗ ରହିଛି। ତୋ ମା ତୋତେ କିଛି ଶିଖେଇକି ଛାଡ଼ିନି? କିଛି ଶିଖିକି ଆସିପାରିଲୁନୁ? ବୋହୂ, ମୋ ପାଇଁ ଚା ବନେଇ ଦେ। ମା, ଦିନ ଯାକ ଘରେ ବସୁଛନ୍ତି, ଉଠିକି କିଛି କାମ କରିଦିଅନ୍ତୁ। ପ୍ରିୟା ଆଉ ତା ଶାଶୁ କେତେ ଖୁସିରେ ରହୁଛନ୍ତି, ଆଉ ଆମ ଶାଶୁ ବୋହୂ ଭିତରେ ସବୁବେଳେ ଝଗଡ଼ା ହେଉଛି। ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଇଏ ନିଅନ୍ତୁ ମା, ଚା। ବୋହୂ, ମୁଁ ଆଜି ପ୍ରିୟା ଘରକୁ ଯାଇଥିଲି। ପ୍ରିୟା ଆଉ ତା ଶାଶୁଙ୍କର ସମ୍ପର୍କ ଦେଖି ମୋତେ ବହୁତ ଭଲ ଲାଗିଲା। କ'ଣ ଆମେ ଦି ଜଣ ମଧ୍ୟ ସେଇଭଳିଆ ଏମିତି ହସ ଖୁସିରେ ରହିପାରିବା? ମା, ମୁଁ ବାହାଘର ପୂର୍ବରୁ ଭାବିଥିଲି ମୁଁ ମୋ ଶାଶୁଙ୍କ ସହିତ ଦି ସାଙ୍ଗ ଭଳିଆ ଚଳିବି, କିନ୍ତୁ ଆପଣଙ୍କର ଏଇଭଳିଆ ବ୍ୟବହାର ପାଇଁ ଏ ସମ୍ପର୍କ ହେଇ ବି ପାରିଲାନି। ଆଜିଠୁ ଗୋଟେ କାମ କରିବା, ଯୋଉ କାମ ମୋର ପସନ୍ଦ ନାହିଁ ତୁ କରିବୁନୁ, ଯୋଉ କାମ ତୋର ପସନ୍ଦ ନାହିଁ ମୁଁ ସେ କାମ କରିବିନି। ଆମେ ହସ ଖୁସିରେ ମିଳିମିଶି ମା ଝିଅ ଭଳି ରହିବା। ଠିକ ଅଛି ମା।